ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହ ଧ୍ୟାଏ ବ୍ରହ୍ମାଣ୍ଡ ନୀଳ ନୀରଦ ତନୁ ରତ୍ନ ସିଂହାସନସ୍ଥಂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀ କାମ ପାଳମ ଧବଳ ବରତନୁ ଲାଙ୍ଗଳୌ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବରବରତୁ ସଦା ବ୍ରହ୍ମଦାରୁଂ ନମାମି ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟ ନିଧି, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିବୁଧ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ। ଡିଟିଭିର ଏକ ମହାନ ଆଧ୍ୟାତ୍ମିକ ମହାମଞ୍ଚ, ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଅଗଣିତ ଶ୍ରୋତା ସମାଜକୁ ସ୍ୱାଗତ କରୁଛି। ଭକ୍ତ ପ୍ରିୟ ମାଧବଙ୍କର ଲୀଳା କୀର୍ତ୍ତନ କରୁଥିଲେ। ଯବନ ଘରର ପୁଅ ଜଗନ୍ନାଥଙ୍କ ପିତ୍ତଳ ମୂର୍ତ୍ତି ପାଇଛି, ବେପାରୀ ଚିହ୍ନେଇ ଦେଇଛି, ଇଏ ହେଉଛନ୍ତି ଜଗନ୍ନାଥ, କୋଟି କୈବଲ୍ୟ ଦାନୀ, କୋଟି ଓଡ଼ିଆର ମଉଡ଼ମଣି, ପ୍ରାଣର ପ୍ରାଣେଶ୍ୱର, ଆରାଧ୍ୟ। ନିଜେ ମୁଣ୍ଡ ଲଗେଇ ଦେଇଛି ତାଙ୍କ ଶ୍ରୀଚରଣ ତଳେ, ବୁକୁରେ ଜାକି ଧରିଛି। ଯାହା ଦେଖିଥିଲେ ହରିଦାସ ସେୟା ତାଙ୍କ ହାତରୁ ମୂର୍ତ୍ତିଟି ପାଇ ସେ ମଧ୍ୟ ମୁଣ୍ଡ ଲଗେଇ ଜାକି ଦେଇଛନ୍ତି, ଛାତିରେ ଧରୁଛନ୍ତି, ଗୋଡ଼କୁ ମୁଣ୍ଡିଆ ମାରିଛନ୍ତି। ପ୍ରଭୁ ନିଜକୁ ପାଶୋରି ଦେଇଛନ୍ତି, ଭୁଲି ଯାଇଛନ୍ତି ଏବଂ ଘରକୁ ଦୌଡ଼ୁଛନ୍ତି ସେ ମୂର୍ତ୍ତିକି କାଖେଇକିରି। ଏହି ଅଟନ୍ତି ଜଗନ୍ନାଥ କେଉଁଠୁ ଆଣିଲ କୁହତ, ବାଟୁ ପାଇଲି ଯିବା ବେଳେ ରଖିଛି ପାଖେ ସଦାକାଳେ। ସେଦିନୁ ହରିଦାସ ଯାଇ ମୂର୍ତ୍ତି ପୂଜଇ ଫୁଲ ଦେଇ। ତେଣୁ ସେଦିନ ଦୌଡ଼ିକି ସେ ନେଇଥିଲେ ଆନନ୍ଦରେ। ସେ ପର୍ଯ୍ୟନ୍ତ ସେ ପୂଜା କରିନଥିଲେ, ସେ ପର୍ଯ୍ୟନ୍ତ ଜାଣିନଥିଲେ ଏ କିଏ। ଯେଉଁଦିନ ଜଗନ୍ନାଥ ବୋଲି ଜାଣିଲେ, ଯେଉଁଦିନ ସେ ମୂର୍ତ୍ତି ବେପାରୀ ଚିହ୍ନେଇ ଦେଲେ, ସେଇଦିନଠାରୁ ସେ ହିନ୍ଦୁର ରୀତିନୀତିରେ ଯୁବକ ଅବସ୍ଥା ହେଇଛନ୍ତି। ଟିକିଏ ଚନ୍ଦନ ଘୋରିକି ତାଙ୍କ ମଥାରେ ପ୍ରଭୁଙ୍କର ଦେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଫୁଲରେ ସଜେଇ ଦେଉଛନ୍ତି, କ'ଣ ଟିକେ ନୈବେଦ୍ୟ ଥାଳିଆ ଉପରେ ଥୋଇ ପାଣି ଚଳେଇ ଦେଉଛନ୍ତି। ଏମିତି ସେଦିନୁ ହରିଦାସ ଯାଇ ମୂର୍ତ୍ତି ପୂଜଇ ଫୁଲ ଦେଇ ଚନ୍ଦନ ଘୋରି ମଥା ପରେ ଭୋଗ ଲଗାଏ ଭକ୍ତି ଭରେ। ଏ କଥା ଜାଣିଲେ ପଠାଣ, କହିଲେ କାଫେର କାଜି ଜାଣ। ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଯେତେବେଳେ ଦେଖିଲେ ଯେ ଗୋଟେ ମୁସଲମାନ ଘରେ ହିନ୍ଦୁର ପୂଜା ହେଉଛି, ଗୋଟେ ମୁସଲମାନ ଘରେ ଜଗନ୍ନାଥଙ୍କର ପୂଜା ହେଉଛି, ତା ପୁଣି ଫୁଲ ଚନ୍ଦନ ନୈବେଦ୍ୟ ଧୂପ ଦୀପ ଭିତରେ, ଏ କଥା କାହିଁକି ତାଙ୍କ ଟିକେ କାହିଁ ତାଙ୍କ ପାଖରେ ସେଇଟା ସମ୍ଭବ ହେଇନି, ତାଙ୍କ ଧର୍ମ ଭିତରେ ନାହିଁ ବୋଲି ସେ କାଜିକୁ କହିଲେ, ତୁମେ ଜଣେ କାଫେର, ତମେ ଆମ ସନାତନ ହିନ୍ଦୁ ଧର୍ମକୁ ପ୍ରଚାର କରିବ, ଆମ ଇସଲାମ ଧର୍ମକୁ ତୁମେ ଲୁପ୍ତି କରିବା ପାଇଁ ତୁମେ ଗୋଟେ ଏମିତି ଗୋଟେ କିଛି କରିଛ। କିନ୍ତୁ କାଜି ମନା କଲେ, ଆରେ ପିଲାଟି ମୁଁ ବାଟରୁ ପାଇକି ଆଣିଥିଲି, ସେ ହିନ୍ଦୁ ଘରର ପିଲା କି ମୁସଲମାନ ପିଲା ମୁଁ କହିପାରିବି ନାହିଁ, କିନ୍ତୁ ବର୍ଷକର ପିଲା ବାଟରେ ଲୋକମାନେ କହିଥିଲେ ୟା ନା ହରି, ହରିଦାସ ବୋଲି କହିଲେ, ହରି ବୋଲି ତ କହିଥିଲେ, ହରିଦାସ ହରିଦାସ ବୋଲି। ସେ ମୋ ଘରେ ପ୍ରତିପାଳିତ ହେଇଛି ସତ, ସେ ଆଜି ଯୁବକ ଅବସ୍ଥାକୁ ଯାଉଛି, ସିଏ ବର୍ଷକର ହେଇନଥିଲା, ଆଖି ଖୋଲୁଥିଲା, ମୁଁ ତାକୁ ଆଣିଦେଲି, କିନ୍ତୁ ମୁଁ ତାର ନାଁର ତା ସାଙ୍ଗିଆର ପରିବର୍ତ୍ତନ କରିନି। ହରିଦାସ ହରିଦାସ, କିନ୍ତୁ ମୋ ପାଖରେ ରହିଛି। ସେ ମୁସଲମାନ ଧର୍ମ ନେଇଛି, ମୋରି ନମାଜ ମୋରି ଭଳିଆ କରିଛି, ମୋରିଠୁ ଶିଖି କୋରାନ ପଢ଼ିଛି, ତେଣୁ ମୋ ଧର୍ମରେ ସିଏ ଅଛି, ତା ଧର୍ମର ନାଁ ଯାହା ଥିଲା ତାହା ଅଛି, ତେଣୁ ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। କିନ୍ତୁ ବେଳୁ ବେଳୁ ନିର୍ଯାତନା ବଢ଼ିଲା, ସମସ୍ତେ ଆଉ ସହିପାରିଲେନି। ବଢ଼ିଲା ନିର୍ଯାତନା ମାନ, ମିଶି କରିଲେ ଆକ୍ରମଣ, କିଛି ଯୁବକ ମାଡ଼ ମାରି ପକାଇ ନେଲେ ତୋଘୋସାରି। ହରିଦାସ ଜଗନ୍ନାଥଙ୍କୁ ଭଲ ପାଇଛି, ଯେଉଁ ଗଛର ପତ୍ର ସେଇ ଗଛ ମୂଳରେ ଯାଇ ପଡ଼ିଛି, ଗଛ ଯେଉଁଠି ଥାଉ, ପତ୍ର ଯେତେ ଦୂରରେ ପଡ଼ିଲେ ସେଇ ଗଛର ପତ୍ର ବୋଲି କହିବେ, ତାକୁ ଅନ୍ୟ ପତ୍ର ବୋଲି କେହି କହିବେ ନାହିଁ। ଯଦି ବରଗଛର ପତ୍ରଟା ଉଡ଼ିକି ଯାଇକି ଅଶ୍ୱତ୍ଥ ଗଛ ମୂଳେ ପଡ଼ିଛି, ଯେତେ ଦୂରରେ ପଡ଼ିଛି, ଅଶ୍ୱତ୍ଥ ଗଛ ମୂଳ ତଳେ ପଡ଼ିଥିଲେ ମଧ୍ୟ କେହି ଅଶ୍ୱତ୍ଥ ପତ୍ର କହିବେ ନାହିଁ, ସେଇ ବରପତ୍ର ବୋଲି କହିବେ। ତାହା ହିଁ ହରିଦାସଙ୍କ ଜୀବନରେ ହେଇଛି। ସେ ମୁସଲମାନ କାଜୀଙ୍କ ଦ୍ୱାରା ପ୍ରତିପାଳିତ ହେଇଛନ୍ତି, ମୁସଲମାନ ଧର୍ମରେ ବଢ଼ିଛନ୍ତି, ମୁସଲମାନ ଧର୍ମକୁ ପାଳନ କରିଛନ୍ତି, ନମାଜ ପଢ଼ିଛନ୍ତି, କୋରାନ ପଢ଼ିଛନ୍ତି। କିନ୍ତୁ ଯେଉଁଦିନ ଜଗନ୍ନାଥଙ୍କ ମୂର୍ତ୍ତି ସେ ରାସ୍ତା ଉପରୁ ପ୍ରାପ୍ତି ହେଇଛନ୍ତି, ବେପାରୀ ଚିହ୍ନେଇ ଦେଇଛି ଜଗନ୍ନାଥ ବୋଲି, ସେ ପୂଜା ଧ୍ୱଜା କରିଛନ୍ତି, ଫୁଲ ଚନ୍ଦନରେ ସଜେଇଛନ୍ତି, ଧୂପଦୀପ ନୈବେଦ୍ୟରେ ତାଙ୍କୁ ବନ୍ଦାପନା କରିଛନ୍ତି। ତେଣୁ ମୁସଲମାନ ଯୁବକମାନେ ତାଙ୍କୁ ନିର୍ଯାତନା ତ ଦେଲେ ଦେଲେ, ଏମିତି ଭାବରେ ବାଡ଼େଇଲେ ଯାହା ଆଖିକି ବିଶ୍ୱାସ କରିହେବ ନାହିଁ। ଏବଂ ରାସ୍ତା ଉପରେ ଟାଣି ଓଟାରି ଘୋଷାରିକି ନେଉଛନ୍ତି। ଜଗନ୍ନାଥ ମନ୍ଦିରରେ ବସି ସବୁ ଦେଖୁଛନ୍ତି। ଭକ୍ତ ହରିଦାସ କେବଳ ଜଗନ୍ନାଥ ଜଗନ୍ନାଥ ହେଉଛି, ସେ କିଛି ଜାଣିନି, ଆଗରୁ ଚିହ୍ନି ନଥିଲା, ଜାଣିନଥିଲା, କିନ୍ତୁ ହେ ଜଗନ୍ନାଥ ହେ ଜଗନ୍ନାଥ ହେଉଛି, ଆଖିରୁ ଧାର ଧାର ଲୁହ ବହୁଛି। କହିଲେ, ପ୍ରଭୁ, ନମାଜ ପଢ଼ୁଥିଲି, କୋରାନ ପଢ଼ୁଥିଲି, କେଡ଼େ ଶାନ୍ତିରେ ଥିଲି। ଯେଉଁଦିନ ତମ ମୂର୍ତ୍ତିକି ଚିହ୍ନିଲି, ଯେଉଁଦିନ ତମ ନାମକୁ ଜାଣିଲି, ଯେଉଁଦିନ ତମ ନାମ ଇଏ ତୁଣ୍ଡକୁ ଆଇଲା, ସେଇ ଦିନଠୁ ଖାଲି ମାଡ଼ ବ୍ୟତୀତ ମାଡ଼ ବ୍ୟତୀତ ମୋ ଉପରେ କିଛି ନାହିଁ ପ୍ରଭୁ। ଜଗନ୍ନାଥଙ୍କ ଆସନ ଟଳିଛି, ଘୋଷାରି ନେଉଛନ୍ତି ମାରି ମାରିକି। କୌଶଳେ ଖସି ହରିଦାସ ଶ୍ରୀକ୍ଷେତ୍ରେ ହୋଇଲା ପ୍ରବେଶ। କୌଣସି ମତେ ସେ ମାଡ଼ ଗାଳି ଖାଇ ଖାଇ ଯାଇଛି। ଏକଥା ସେମିତି ମାଡ଼ ଦେବା ସମୟରେ କେଉଁଠି ତାଙ୍କୁ ଗୁପ୍ତରେ ଲୁଚେଇକି ତାଙ୍କୁ ନିର୍ଯାତନା ଦେବା ସମୟରେ ଜଗନ୍ନାଥଙ୍କୁ ଡାକିକିରି ସେ କିନ୍ତୁ ଖସି ଯାଇଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରବେଶ ହେଇଗଲେ, ପୁରୀରେ ପହଞ୍ଚି ଯାଇଛନ୍ତି। ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ କ୍ଷେତ୍ର କ୍ଷେତ୍ରବର, କ୍ଷେତ୍ରାଧୀଶ, କ୍ଷେତ୍ରବର। ତେଣୁ ସେଇ କ୍ଷେତ୍ରରେ ପହଞ୍ଚ ଯେଉଁଠି ଯମଯାତନାର ପ୍ରାଦୁର୍ଭାବ ନାହିଁ, ଯିଏ ମର୍ତ୍ତ୍ୟ ବୈକୁଣ୍ଠ, ଯାହାର ଗୋଡ଼ି ମାଟି ଭଗବାନ, ଯାହାର ପାଣି ପବନ ତୀର୍ଥ, ଯେଉଁ ବଡ଼ଦାଣ୍ଡର ଧୂଳି ଚନ୍ଦନ, ତେଣୁ ସେଇ ଶ୍ରୀକ୍ଷେତ୍ରରେ ସେ ଯାଇ ପହଞ୍ଚି ଯାଇଛନ୍ତି। ପାଦରେ ଚାଲି 10 ମାସ 1513 ମାସ, 1513 ଖ୍ରୀଷ୍ଟାବ୍ଦର କଥା। 1513 ଖ୍ରୀଷ୍ଟାବ୍ଦ ହେଲେ ଆମ ଗଜପତି ପ୍ରତାପରୁଦ୍ର ଶାସନଙ୍କର ଶାସନ ସମୟର କଥା ହେବ। ଭଗବାନ ଶ୍ରୀ ଚୈତନ୍ୟ 1510ରେ ଓଡ଼ିଶାକୁ ଆସିଥିଲେ, ଶ୍ରୀକ୍ଷେତ୍ରକୁ ଆସିଥିଲେ। ଶ୍ରୀକ୍ଷେତ୍ର 1510ରେ ଶ୍ରୀ ଚୈତନ୍ୟ ପ୍ରବେଶ କରିଛନ୍ତି, 1513 କଥା। ତେଣୁ 1513 ଖ୍ରୀଷ୍ଟାବ୍ଦରେ ଯାଇ ସେ ପହଞ୍ଚନ୍ତି 10 ମାସ ପାଦରେ ଚାଲି ଚାଲି। ଚିନ୍ତା କରନ୍ତୁ, ଭଗବାନଙ୍କ ପାଇଁ ଭକ୍ତ କେତେ କଷ୍ଟ କରିପାରେ। ତେଣୁ ପାଦରେ ଚାଲି 10 ମାସ 1513 ମାସ ଏପ୍ରିଲ 3 ତାରିଖ ପ୍ରବେଶ ହେଲେ ସେ ଶ୍ରୀକ୍ଷେତ୍ର। ଅଙ୍ଗେ ବୋଳଇ ବାଲି ଧରି ହେ ଜଗନ୍ନାଥ ଦଇତାରି ଗଡ଼ିଗଲେ ଆନନ୍ଦରେ। ଭକ୍ତ ତାଙ୍କୁ ହିଁ କହନ୍ତି, ଭକତ ବୋଲି ଯାକୁ କହି ଦେହ ସଂସାର ବୁଲି ଯାଇ। ତେଣୁ ସେ ବଡ଼ ଦାଣ୍ଡରେ ପ୍ରବେଶ ମାତ୍ରରେ ସେ ଗଡ଼ିଗଲେ ଆନନ୍ଦରେ, ଖାଲି ଗଡ଼ିଗଲେ, ସେ ରେଣୁ ବଡ଼ଦାଣ୍ଡର ଧୂଳି ଦେହ ମୁଣ୍ଡ ସାରା ବୋଳି ହେଇଗଲେ, ନିଜକୁ ଆଉ ସଂଯତ କରିପାରିଲେନି। ହେ କାଳିଆ, ତେଣୁ ଅଙ୍ଗେ ବୋଳଇ ବାଲି ଧରି ହେ ଜଗନ୍ନାଥ ଦଇତାରି, ସଧାରେ ଶରଧା ବାଲିରେ ଲୋଟି ପଡ଼ଇ ଆନନ୍ଦରେ, ଶ୍ରୀ ଜଗନ୍ନାଥ ନାମ ଧରି ନୃତ୍ୟ କରଇ ଦାଣ୍ଡେ ବୁଲି। ସେଠୁ ଜଗନ୍ନାଥ ଜଗନ୍ନାଥ କହି ସବୁଆଡ଼େ ନାଚ କରିବାକୁ ଲାଗିଲେ, ସାହି ସାହିରେ ବୁଲିଲେ, ଦାଣ୍ଡରେ ଡେଇଁଲେ। ଜଗନ୍ନାଥଙ୍କ ନାମ ଚେତନାରେ ବିଭୋର ହେଇଯିବା ବେଳେ କୋଳେଇ ନେଲେ ପ୍ରେମ ଭକ୍ତିର ଉପାସକ ତଥା ପ୍ରଚାରକ ବୈଷ୍ଣବ ଗୁରୁ ଶ୍ରୀ ଚୈତନ୍ୟ। ଏପଟେ ସେ ପିଲାଟି ନାମ କରି କରି ଯାଉଛନ୍ତି। ସେତେବେଳେ ପ୍ରେମ ପ୍ରମତ୍ତ ଭାବରେ ଭଗବାନ ଶ୍ରୀ ଚୈତନ୍ୟ କଳିରେ ନାମ ପ୍ରଚାର କରିବା ପାଇଁ ଆସୁଛନ୍ତି। କାରଣ ହରେ ନାମ ହରେ ନାମ ହରେ ନାମୈବ କେବଳ କଳଉ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ତେଣୁ ଜଗନ୍ନାଥ ଜାଣିଲେ କଳି ଯୁଗରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନାମ କେବଳ ମାତ୍ର ହେଉଛନ୍ତି ସାର। ତେଣୁ ସିଏ ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରଭୁ ଜଗନ୍ନାଥ ପୁଣି ପ୍ରତୀୟମାନ ହେଲେ, ଗୋରା କୃଷ୍ଣ, ଗୌରାଙ୍ଗ, ଗୌରାଙ୍ଗ। ତେଣୁ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ଆରେ ଜଣେ ଉଦଣ୍ଡ ଯୁବକ କେତେ ସୁନ୍ଦର ଭାବରେ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ରକ୍ଷ ମାମ, ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ରକ୍ଷ ମାମ। ପ୍ରେମାବତାର ନାମାବତାର ସ୍ୱୟଂ ଶ୍ରୀ ଚୈତନ୍ୟ କୋଳେଇ ନେଇଛନ୍ତି ସେ ପିଲାଟିକୁ ଦେଖି, କେଡ଼େ ସୁନ୍ଦର ନାମ କରୁଛ। ଯେତେବେଳେ ଶ୍ରୀ ଚୈତନ୍ୟ ଶ୍ରୀଧାମର ମନ୍ଦିର ପ୍ରଧାନ ସେବକ କାଶୀ ମିଶ୍ରଙ୍କ ଘରେ ରହୁଥିଲେ, ପଞ୍ଚସଖା ମେଳରେ ବୈଷ୍ଣବ ଧର୍ମ ନାମ ପ୍ରଚାର କରୁଥିଲେ, ଯବନ ଭକ୍ତ ହରିଦାସ ଜଗନ୍ନାଥଙ୍କ ପରମ ଭକ୍ତ ଜାଣିପାରି କାଶୀ ମିଶ୍ରଙ୍କ ପୁଷ୍ପ ବାଟିକାରେ ରହିବାର ବ୍ୟବସ୍ଥା କରିଦେଲେ। ସେ ତ କାଶୀ ମିଶ୍ରଙ୍କ ଘରେ ରହୁଥିଲେ ଭଗବାନ ଶ୍ରୀ ଚୈତନ୍ୟ, ତେଣୁ ଫୁଲ ବଗିଚା ପଛପଟେ ଥିଲା କାଶୀ ମିଶ୍ରଙ୍କର ବଡ଼ ବଗିଚାଟା, ସେଇ ବଗିଚାରେ ତାଙ୍କୁ ରଖିଦେଲେ। ଯେତେବେଳେ ରଖିଦେଲେ, ଚୈତନ୍ୟ ହରିଦାସଙ୍କ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ଏବଂ ଏତେ ସେ ଏକେ ଏମିତି ହେଇଗଲେ ଯେ ବଙ୍ଗୀୟ ସନ୍ନ୍ୟାସୀମାନେ ତାଙ୍କର ସେ ଭାବକୁ ଦେଖିକି ତନ୍ମୟ ଭାବରେ ଆଶ୍ଚର୍ଯ୍ୟ ହେଲେ ଯେ ଆପଣ କିଭଳିଆ ଗୋଟେ ଭକ୍ତକୁ ପ୍ରାପ୍ତି ହେଲେ ଯେ ଭକ୍ତ ଆଉ ଭଗବାନ ଏକାକାର ହେଉଛନ୍ତି, ଉଦଣ୍ଡ ନୃତ୍ୟ କରୁଛନ୍ତି, କି ସୁନ୍ଦର ସୌମ୍ୟ ରୂପ, ଏବଂ ନିଜକୁ ଭୁଲି ଯାଉଛନ୍ତି। ସେଇ କବୀରଙ୍କର ଏବଂ ଶ୍ରୀ ଚୈତନ୍ୟଙ୍କର ଉଦଣ୍ଡ ନୃତ୍ୟରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଇଛନ୍ତି ଏବଂ ନିତ୍ୟ ଜଗନ୍ନାଥ ଦର୍ଶନରେ ସମୟ ଅତିବାହିତ କରିଛନ୍ତି। ଆଜିର ପ୍ରସଙ୍ଗ ଆମେ ଏଇଠି ରଖିବା। ଭକ୍ତପ୍ରିୟ ମାଧବ କୋଳେଇ ନେଇଛନ୍ତି ସେଇ ଯବନ ଭକ୍ତ ହରିଦାସକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।